ମିତ୍ରତା। ଶ୍ୟାମାନନ୍ଦପୁର ଉଚ୍ଚ ବିଦ୍ୟାଳୟ। ଏହି ବିଦ୍ୟାଳୟର ଏକାଦଶ ଶ୍ରେଣୀରେ ଛାତ୍ର ଥାନ୍ତି ନରେନ୍ଦ୍ର ଓ ପ୍ରଶାନ୍ତ। ଦୁହେଁ ପିଲାଦିନରୁ ଭାରି ସାଙ୍ଗ। ନରେନ୍ଦ୍ରର ବାପା ଜଣେ ସାଧାରଣ କୃଷକ। ସମ୍ବଳ ମାତ୍ର 1 ଏକରରୁ 1.5 ଏକର ଜମି। ସେଥିରେ ପାଞ୍ଚ ପ୍ରାଣୀ କୁଟୁମ୍ବ। ନରେନ୍ଦ୍ର ତଳକୁ ଗୋଟିଏ ଭାଇ ଓ ଗୋଟିଏ ଭଉଣୀ। ସେମାନେ ବି ଦୁହେଁ ପ୍ରାଇମେରୀ ପଢ଼ା ଶେଷ କରି ପାଖ ମାଇନର ସ୍କୁଲରେ ପଢ଼ୁଥାନ୍ତି। ନରେନ୍ଦ୍ରର ମା ଜଣେ ଶ୍ୱାସରୋଗୀ। ବର୍ଷଯାକ ତାଙ୍କ ପିଛାରେ ଖର୍ଚ୍ଚ। ବେଳେବେଳେ ଅର୍ଥାଭାବ ନରେନ୍ଦ୍ରର ପାଠପଢ଼ାରେ ପ୍ରତିବନ୍ଧକ ସୃଷ୍ଟି କରେ। ହେଲେ ନରେନ୍ଦ୍ରର କଠିନ ପରିଶ୍ରମ ଓ ଦୃଢ଼ ମନୋବଳ ତାକୁ ସବୁ କ୍ଷେତ୍ରରେ ଆଗେଇ ନିଏ। ପ୍ରଶାନ୍ତ ସ୍ୱଚ୍ଛଳ ପରିବାରର ପିଲା। ବାପା ତାର ଜଣେ ଦ୍ୱିତୀୟ ଶ୍ରେଣୀ ସରକାରୀ ଅଫିସର। ପିଲାଟି ଦିନରୁ ସେ ଦୁଃଖ କ'ଣ ଜାଣେନା। ହସ ଖୁସିରେ ତାର ଦିନଗୁଡ଼ିକ ବିତେ। ଏସବୁ ସତ୍ତ୍ୱେ ପ୍ରଶାନ୍ତ ମନରେ ତିଳେ ହେଲେ ଗର୍ବ ନଥାଏ। ନରେନ୍ଦ୍ର ଓ ପ୍ରଶାନ୍ତ ଉଭୟ ଉଭୟଙ୍କୁ ଭାରି ଭଲ ପାଆନ୍ତି। ଦୁହିଁଙ୍କ ମଧ୍ୟରେ କ୍ଷୀର ନୀର ସମ୍ପର୍କ। ଅନେକ ସମୟରେ ପ୍ରଶାନ୍ତ ନରେନ୍ଦ୍ରର ଦୁଃଖ ସୁଖ କଥା ବୁଝେ। ଦୁହିଁଙ୍କର ଏଭଳି ମିତ୍ରତାକୁ ଶ୍ରେଣୀରେ କେତେକ ଦୁଷ୍ଟ ପିଲା ଆଦୌ ସହିପାରନ୍ତି ନାହିଁ। ବେଳେବେଳେ ସେମାନଙ୍କ ମନରେ ଭାରି ଈର୍ଷା ଜାତ ହୁଏ। ସେମାନେ ଦୁଇ ମିତ୍ରଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବାର ମସୁଧା କରନ୍ତି। ଦେଖୁ ଦେଖୁ ପ୍ରଶାନ୍ତର ଜନ୍ମଦିନ ଆସି ପହଞ୍ଚିଲା। ଏହି ଜନ୍ମଦିନ ଉତ୍ସବରେ ପ୍ରଶାନ୍ତ ନରେନ୍ଦ୍ର ସହିତ ତାର ଅନ୍ୟ ପଢ଼ା ସାଙ୍ଗମାନଙ୍କୁ ନିମନ୍ତ୍ରଣ କଲା। ସମସ୍ତେ ଜନ୍ମଦିନ ଉତ୍ସବରେ ଯୋଗଦେଲେ। ଖୁବ୍ ଧୁମଧାମରେ ଜନ୍ମଦିନ ପାଳନ ହେଲା। ଭୋଜି ଭାତ ସବୁକିଛି। ଏହି ଅବସରରେ ପ୍ରଶାନ୍ତର ମାଇଁ ତାକୁ ସୁନା ଚେନ୍ଟିଏ ଉପହାର ଦେଇଥିଲେ। ଭାରି ବଢ଼ିଆ ଚେନ୍ଟିଏ। ପ୍ରଶାନ୍ତର ଗୋରା ତକତକ ଦେହକୁ ମାନୁଥାଏ। ସେଦିନ ସେଇ ହାରଟିକୁ ବେକରେ ପକାଇ ପ୍ରଶାନ୍ତ ସ୍କୁଲ ଆସିଥାଏ। ଖେଳ ଛୁଟି। ପଡ଼ିଆରେ ଖେଳୁ ଖେଳୁ କେଜାଣି କେମିତି ଚେନ୍ଟି ତା ବେକରୁ ଛିଣ୍ଡି ତଳେ ପଡ଼ିଗଲା। ଖେଳରେ ମାତିଥିବାରୁ ପ୍ରଶାନ୍ତ ଏକଥା ଆଦୌ ଜାଣିପାରିଲା ନାହିଁ। ଶ୍ରେଣୀର ସବୁଠାରୁ ଦୁଷ୍ଟ ସ୍ୱଭାବର ପିଲା ମନୋରଞ୍ଜନ ଓ ହମିଦ। ପଡ଼ିଆରେ ଦୌଡ଼ୁ ଦୌଡ଼ୁ ଚେନ୍ଟି ଉପରେ ସେମାନଙ୍କ ଦୃଷ୍ଟି ପଡ଼ିଲା। ସେମାନେ ଚେନ୍ଟିକୁ ଉଠାଇ ନେଲେ। ଆନନ୍ଦରେ ନାଚି ଉଠିଲେ। ମଳୁ ଖୋଜୁଥିଲା ଯାହା, ବୈଦ କହିଲା ତାହା। ଖେଳ ଛୁଟି ସରିବା ପୂର୍ବରୁ ସେମାନେ ଚେନ୍ଟି ନେଇ କୌଶଳରେ ନରେନ୍ଦ୍ରର ବ୍ୟାଗରେ ପୂରାଇ ଦେଲେ। ଖେଳି ସାରି ପ୍ରଶାନ୍ତ ଶ୍ରେଣୀଗୃହରେ ପ୍ରବେଶ କଲା। ବେକରେ ହାତ ଦେଉ ଦେଉ ଦେଖିଲା ଚେନ୍ଟି ନାହିଁ। ତାର ବୁଦ୍ଧି ହଜିଗଲା। କ'ଣ କରିବ କିଛି ଭାବିପାରିଲା ନାହିଁ। ବନ୍ଧୁର ଏଭଳି ଅବସ୍ଥା ଦେଖି ନରେନ୍ଦ୍ର ବିକଳ ହୋଇଉଠିଲା। ସେ ସଙ୍ଗେ ସଙ୍ଗେ ଧାଇଁଲା ପ୍ରଧାନ ଆଚାର୍ଯ୍ୟ ଅନ୍ତର୍ଯ୍ୟାମୀ ବାବୁଙ୍କ ପାଖକୁ। ତାଙ୍କୁ ସବୁ କଥା କହିଲା। ସଙ୍ଗେ ସଙ୍ଗେ ସ୍କୁଲର ଅନ୍ୟ ଶିକ୍ଷକମାନେ ମଧ୍ୟ ଏକାଠି ହୋଇ ପହଞ୍ଚିଲେ। ସବୁ ପିଲାଙ୍କୁ ବ୍ୟାଗ୍ ଖୋଲି ତଲାସି ନିଆଗଲା। ଭାଗ୍ୟର ବିଡ଼ମ୍ବନା, ନରେନ୍ଦ୍ର ବ୍ୟାଗ୍ ମଧ୍ୟରୁ ସୁନା ଚେନ୍ଟି ବାହାରିଲା। ଶିକ୍ଷକ ଓ ପିଲାଏ ଆଶ୍ଚର୍ଯ୍ୟ ହେଲେ। ନରେନ୍ଦ୍ର ଭଳି ସରଳ ସଚ୍ଚୋଟ ପିଲାଟି ଏଭଳି କାମ କରିବ ବୋଲି କେହି ବିଶ୍ୱାସ କରିପାରିଲେ ନାହିଁ। ହେଲେ ପ୍ରତ୍ୟକ୍ଷ ପ୍ରମାଣ ପରେ ଅବିଶ୍ୱାସର ପ୍ରଶ୍ନ କେଉଁଠୁ ଉଠୁଛି? ସେତିକିବେଳେ ହମିଦ ଓ ମନୋରଞ୍ଜନ ଜୋରରେ ପାଟି କରି ନରେନ୍ଦ୍ରକୁ ଚୋର ଚୋର କହି ଚିଡ଼େଇଲେ। ନରେନ୍ଦ୍ର ସେତେବେଳକୁ ଜଡ଼ ପାଲଟି ଯାଇଥାଏ। ସେ ପ୍ରଧାନ ଶିକ୍ଷକଙ୍କ ପାଦ ତଳେ ପଡ଼ିଗଲା। ତା ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। ସେହି ଦିନଠାରୁ ନରେନ୍ଦ୍ର ଓ ପ୍ରଶାନ୍ତର ଚାରିଚକ୍ଷୁ ହେଲା ନାହିଁ। ଦୁହିଁଙ୍କ ହୃଦୟରେ ଅସନ୍ତୋଷ ଓ ଅବିଶ୍ୱାସ ଦେଖାଦେଲା। ତିନି ତୁଣ୍ଡରେ ଛେଳି କୁକୁର ଭଳି ନରେନ୍ଦ୍ର ବିଚରା ସାଙ୍ଗସାଥିମାନଙ୍କ ମାନ ଅପମାନ ସବୁକୁ ମୁଣ୍ଡ ପାତି ସହିଯିବାରେ ଲାଗିଲା। ଏହି ଘଟଣା ପରେ ସେ କାହାରି ଆଗରେ ମୁଣ୍ଡ ଉଠାଇ ଭରସି କରି କିଛି କହିବାକୁ କୁଣ୍ଠାବୋଧ କଲା। ଘରେ ତା ବାପା ବୋଉ ଦୁଃଖରେ ଭାଙ୍ଗି ପଡ଼ିଲେ। ଦେଖୁ ଦେଖୁ ଦିନ ବିତିଲା। ସ୍କୁଲ ପଢ଼ା ମଧ୍ୟ ସରିଲା। ନରେନ୍ଦ୍ର ଓ ପ୍ରଶାନ୍ତ ଦୁହେଁ ପ୍ରଥମ ଶ୍ରେଣୀରେ ଭଲ ନମ୍ବର ରଖି ପାସ୍ କଲେ। ପ୍ରଶାନ୍ତ ସରକାରୀ କଲେଜରେ ନାମ ଲେଖାଇଲା। ଅର୍ଥାଭାବରୁ ନରେନ୍ଦ୍ର କିନ୍ତୁ କଲେଜ ପଢ଼ାରୁ ବଞ୍ଚିତ ହେଲା। ମନେ ମନେ ସ୍ଥିର କଲା, କିଛି ଅର୍ଥ ଉପାର୍ଜନ କରି ବାପା ମାଆଙ୍କୁ ସାହାଯ୍ୟ କରିବ ଏବଂ ତା ସାଙ୍ଗକୁ ଘରୋଇ ଭାବେ ପଢ଼ାପଢ଼ି କରି ପରୀକ୍ଷା ଦେବ। ତାହା ହିଁ ହେଲା। ସେ ଟ୍ୟୁସନ୍ କରି ପ୍ରତି ମାସ କିଛି ଅର୍ଥ ଉପାର୍ଜନ କରି ତା ବାପା ମାଆଙ୍କୁ ଦେଲା। ଏଣେ ଘରୋଇ ଭାବେ ପରୀକ୍ଷା ଦେଇ ଭାରି ଭଲ ନମ୍ବର ରଖି ଆଇଏ ଏବଂ ବିଏ ପାସ୍ କଲା। ସ୍ୱାଧୀନଚେତା ନରେନ୍ଦ୍ର ଚାକିରି ଆଡ଼କୁ ମନ ନ ବଳାଇ ଏଲ୍ଏଲ୍ବି ପଢ଼ିଲା ଆଇନ କଲେଜରେ। ପରେ ପରେ ଆରମ୍ଭ କଲା ଓକିଲାତି। ତାର ସରଳ ଓ ସଚ୍ଚୋଟ ପଣିଆ ଅଞ୍ଚଳଯାକର ଲୋକଙ୍କୁ ଆକୃଷ୍ଟ କରିଥାଏ। ଅଳ୍ପ କେଇଟା ବର୍ଷରେ ସେ ଜଣେ ଖ୍ୟାତିନାମା ଓକିଲ ପାଲଟିଗଲା। ଘରେ ବାପା ବୋଉଙ୍କ ଆନନ୍ଦ କହିଲେ ନ ସରେ। ଏଣେ ପ୍ରଶାନ୍ତ ଇଂରାଜୀରେ ଏମ୍ଏ ପଢ଼ି ଏକ ସରକାରୀ ଅଫିସରେ ଅଫିସର ରୂପେ ଯୋଗଦେଲା। ସେ ମଧ୍ୟ ଜଣେ ଦକ୍ଷ ଅଫିସର ରୂପେ ନାମ କମାଇଥାଏ। ଗୋଟିଏ ସହରରେ ନରେନ୍ଦ୍ର ଓ ପ୍ରଶାନ୍ତ ଦୁହେଁ ରହୁଥାନ୍ତି। ଦୁହେଁ କେତେଥର ସହର ବଜାର ରାସ୍ତାଘାଟରେ ଭେଟାଭେଟି ହୁଅନ୍ତି। ହେଲେ କେହି କାହାରିକୁ ନ ଚିହ୍ନିଲା ଭଳି ରାସ୍ତା କାଟି ଚାଲିଯାଆନ୍ତି। ଦିନ ପରେ ଦିନ ବିତି ଚାଲିଥାଏ। ହଠାତ୍ ପ୍ରଶାନ୍ତର ଚଲାପଥରେ ଏକ ଦୁଃସମୟ ଉପସ୍ଥିତ ହେଲା। ଏକ ଆକସ୍ମିକ ତଦନ୍ତରେ ସରକାରୀ ତହବିଲରୁ 2 ଲକ୍ଷ ଟଙ୍କା ଆତ୍ମସାତର ପ୍ରମାଣ ମିଳିଲା। ଏଥିପାଇଁ ପ୍ରଶାନ୍ତକୁ ଦୋଷୀ ସାବ୍ୟସ୍ତ କରି ଚାକିରିରୁ ନିଲମ୍ବିତ କରାଗଲା। ପ୍ରଶାନ୍ତ କିନ୍ତୁ ନିର୍ଦ୍ଦୋଷ ଥାଏ। ହେଲେ ଉପଯୁକ୍ତ ପ୍ରମାଣ ଅଭାବରୁ ଦୁନିଆ ଆଗରେ ଦୋଷୀ ସାବ୍ୟସ୍ତ ହେଲା ପ୍ରଶାନ୍ତ। ତାର ମୁଣ୍ଡ ତଳକୁ ହୋଇଗଲା। ସେତେବେଳକୁ ପ୍ରଶାନ୍ତର ବାପା ସଂସାର ଛାଡ଼ି ସାରିଥାନ୍ତି। ଘରର ଆର୍ଥିକ ଅବସ୍ଥା ମଧ୍ୟ ସେତେ ଭଲ ନଥାଏ। ବାପା ଗଲା ପରଠୁ ବଡ଼ ପୁଅ ହିସାବରେ ଘରର ସବୁ ବୋଝ ଲଦି ହୋଇଯାଇଥାଏ ପ୍ରଶାନ୍ତର ମୁଣ୍ଡ ଉପରେ।
ଚାକିରି ଗଲା ପରଠୁ ପ୍ରଶାନ୍ତର ଦୁଃଖ କହିଲେ ନ ସରେ। ଏଭଳି ଏକ ଦାରୁଣ ବିପଦ ବେଳେ ବନ୍ଧୁ ବାନ୍ଧବ ସାଙ୍ଗସାଥି କେହି ତାକୁ ସାହାଯ୍ୟ କଲେ ନାହିଁ। ଯେଉଁ ହମିଦ ଓ ମନୋରଞ୍ଜନ ସେଦିନ ନରେନ୍ଦ୍ରକୁ ପ୍ରଶାନ୍ତଠାରୁ ଦୂରେଇ ଦେବାରେ ସଫଳ ହୋଇଥିଲେ, ସେମାନେ ବର୍ତ୍ତମାନ ରାଜନୀତିରେ ଜଣେ ଜଣେ ପୋଖତ ନେତା। ପ୍ରଶାନ୍ତ ସେମାନଙ୍କୁ ନିଜର ଦୁଃଖ ଜଣାଇଲା, ଟିକେ ସାହାଯ୍ୟ ପାଇଁ ନେହୁରା ହେଲା। ହେଲେ ସେମାନେ ଧରାଛୁଆଁ ଦେଲେ ନାହିଁ। ପ୍ରଶାନ୍ତ ଉପରେ ସରକାରଙ୍କ ତରଫରୁ ମୋକଦ୍ଦମା ଦାୟର ହେଲା। ଏତେ କଥା ଘଟିଗଲା, ହେଲେ ପ୍ରଶାନ୍ତ ଲଜ୍ଜାରେ ନିଜର ବାଲ୍ୟବନ୍ଧୁ ଓକିଲ ନରେନ୍ଦ୍ର ରାୟଙ୍କୁ ବିନ୍ଦୁ ବିସର୍ଗ ମଧ୍ୟ ଜଣାଇଲା ନାହିଁ। ନରେନ୍ଦ୍ର କିନ୍ତୁ ସବୁ କଥାର ହିସାବ ରଖିଥାଏ। ବନ୍ଧୁ ପ୍ରଶାନ୍ତର ଏଭଳି ଦୁର୍ଦ୍ଦଶାରେ ତାର ହୃଦୟ କାନ୍ଦି ଉଠିଲା। ସେ ମନ ମଧ୍ୟରୁ ପୂର୍ବର ସବୁ ମାନ ଅପମାନକୁ ପାଶୋରି ଦେଲା ଏବଂ ବନ୍ଧୁର ସହାୟତା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲା। ଦିନେ ସେ ସନ୍ଧ୍ୟାରେ ପ୍ରଶାନ୍ତଙ୍କ ଘରେ ପହଞ୍ଚିଲା। ମନ ଦୁଃଖରେ ବସିଥାଏ ପ୍ରଶାନ୍ତ। ନରେନ୍ଦ୍ରକୁ ଦେଖି ଆଶ୍ଚର୍ଯ୍ୟ ହେଲା। ମୁହଁ ତଳକୁ କରି ଛିଡ଼ା ହେଲା। ନରେନ୍ଦ୍ର ବନ୍ଧୁ ପ୍ରଶାନ୍ତକୁ ସାନ୍ତ୍ୱନା ଦେଇ ଅଣ୍ଟା ଭିଡ଼ି ଆଗେଇବାକୁ କହିଲା ଏବଂ ନିଜେ ତାର ମୋକଦ୍ଦମା ଲଢ଼ିବ ବୋଲି ପ୍ରତିଶ୍ରୁତି ଦେଲା। ନରେନ୍ଦ୍ର ମୁହଁରୁ କଥା ନ ସରୁଣୁ ପ୍ରଶାନ୍ତ ଆଖିରୁ ଝରି ଆସିଲା କୋହ ମିଶା ଆନନ୍ଦର ଅଶ୍ରୁ। ସେ କୁଣ୍ଢେଇ ପକାଇଲା ବନ୍ଧୁ ନରେନ୍ଦ୍ରକୁ। ପରେ ପରେ ନରେନ୍ଦ୍ର କେସ୍ ଲଢ଼ିଲା ବନ୍ଧୁ ପାଇଁ। ଓକିଲାତିର ଦୀର୍ଘ ଦିନର ଅନୁଭୂତି ଏବଂ ସାଙ୍ଗକୁ ସାହାଯ୍ୟ କରିବାର ଦୃଢ଼ ସଂକଳ୍ପ ନରେନ୍ଦ୍ରକୁ ଆଗେଇ ନେଲା। ଅଳ୍ପ ଦିନ ମଧ୍ୟରେ କେସ୍ ଫଇସଲା ହୋଇଗଲା ଏବଂ ପ୍ରଶାନ୍ତକୁ ନ୍ୟାୟ ମିଳିଲା। ପୁନର୍ବାର ପ୍ରଶାନ୍ତ ଚାକିରିରେ ଅବସ୍ଥାପିତ ହେଲା। ତାର ପୂର୍ବ ପ୍ରତିଷ୍ଠା ମଧ୍ୟ ଫେରିଆସିଲା। ନରେନ୍ଦ୍ର ଶେଷରେ ହେଲେ ମଧ୍ୟ ପ୍ରକୃତ ମିତ୍ରର ପରିଚୟ ଦେଲା। ତେଣୁ ବନ୍ଧୁମାନେ, ଆମେ ମଧ୍ୟ ଆମ ମିତ୍ରମାନଙ୍କୁ କେବେହେଲେ ଅବହେଳିତ କରିବା ଉଚିତ ନୁହେଁ। ସବୁବେଳେ ସେମାନଙ୍କ ସପକ୍ଷରେ ଆମେ ରହିବା ଉଚିତ। ଧନ୍ୟବାଦ।